ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତରେ ଗୁପ୍ତ କୋଠରୀ ରହିଛି, ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ରହିଛି, ଯେଉଁ ସୁଡ଼ଙ୍ଗ କୋଣାର୍କ ପର୍ଯ୍ୟନ୍ତ ଲମ୍ବିଛି କିମ୍ବା ସମୁଦ୍ର କୂଳ ପର୍ଯ୍ୟନ୍ତ ଯାଇଛି। ଏଭଳି ଅନେକ ଚର୍ଚ୍ଚା ଆଲୋଚନା ହୁଏ ଏବଂ ଏବେ ଏଇ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେତେବେଳେ ରତ୍ନଭଣ୍ଡାର ଗତ ନିର୍ବାଚନରେ ବଡ଼ ପ୍ରସଙ୍ଗ ହୋଇଥିଲା, 2024ରେ ବିଜୁ ଜନତା ଦଳକୁ ଟାର୍ଗେଟ କରିଥିଲା ଭାରତୀୟ ଜନତା ପାର୍ଟି ଯେ ବିଜୁ ଜନତା ଦଳ ସମୟରେ କାହିଁକି ରତ୍ନଭଣ୍ଡାର ଖୋଲାଯାଉ ନାହିଁ, ରତ୍ନଭଣ୍ଡାରର ଚାବି କେଉଁଠି ରହିଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ଆସିଲା, ବିଜୁ ଜନତା ଦଳ ହାତରୁ ଓଡ଼ିଶାର ଶାସନ ଭାର ଗଲା। ପରବର୍ତ୍ତୀ ସମୟରେ ରଥଯାତ୍ରା ସମୟରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଗଲା ଏବଂ ଏହାର କାମ ଆରମ୍ଭ ହେଲା। ଏବେ ଅର୍ଥାତ୍ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୋଟିଏ ସୂଚନା ଦେଇଛନ୍ତି। ଯେଉଁ ଚର୍ଚ୍ଚା ଚାଲିଥିଲା ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଯେଉଁ ଭିତର କୋଠରୀ ରହିଛି ତା ଭିତରେ ଗୁପ୍ତ ସୁଡ଼ଙ୍ଗ ରହିଛି, ଅନ୍ୟ କୋଠରୀକୁ ଯିବା ପାଇଁ ରାସ୍ତା ରହିଛି, ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତରେ କୌଣସି ସୁଡ଼ଙ୍ଗ ନାହିଁ, କୌଣସି ଗୁପ୍ତ କୋଠରୀ ନାହିଁ, କିନ୍ତୁ ରତ୍ନଭଣ୍ଡାର ଭିତରେ ବଡ଼ ଫାଟ ସୃଷ୍ଟି ହୋଇଛି। ପୂର୍ବରୁ ଯେତେବେଳେ ବାହାର ପଟୁ ଲେଜର ସ୍କାନିଂ କରାଯାଇଥିଲା, ସେ ସମୟରେ ମଧ୍ୟ ଜଣାଯାଇଥିଲା ଯେ ଭିତରେ କିଛି ଫାଟ ରହିଛି। ଏଏସ୍ଆଇ ପକ୍ଷରୁ ମଧ୍ୟ ଗୋଟିଏ ଅନୁମାନ କରାଯାଉଥିଲା। କିନ୍ତୁ ଆଜି ଯେତେବେଳେ ଜିପିଆର୍ ସର୍ଭେର ପ୍ରାଥମିକ ରିପୋର୍ଟ ଆସୁଛି ବା ଗୋଟିଏ ତଥ୍ୟ ବାହାରକୁ ଆସୁଛି, ସେ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମିଡିଆ ଆଗରେ ସୂଚନା ଦେଉଛନ୍ତି ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତରେ ଗୋଟିଏ ବଡ଼ ଫାଟ ରହିଛି, ଯେଉଁ ଫାଟକୁ ମରାମତି କରାଯିବ। ବର୍ତ୍ତମାନ ଯେହେତୁ କାର୍ତ୍ତିକ ମାସ ଚାଲୁଛି, ସେଥିପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ରହିଛି। କାର୍ତ୍ତିକ ମାସ ପରେ ଅର୍ଥାତ୍ ନଭେମ୍ବର ମାସ 15 ପରେ ଡିସେମ୍ବର ମାସ ପର୍ଯ୍ୟନ୍ତ ଏଇ ମରାମତି କାମ ଚାଲୁ ରହିବ ଏବଂ ମରାମତି ପରେ ନୂଆ ବର୍ଷରେ ଯେଉଁ ଗଣତି ମଣତି ପ୍ରକ୍ରିୟା କଥା ବାରମ୍ବାର ଆମେ ଶୁଣୁଛେ ଯେ ରତ୍ନଭଣ୍ଡାର ଭିତରେ କେଉଁ କେଉଁ ଅଳଙ୍କାର ରହିଛି ଏବଂ ଯାହା ପୂର୍ବର ତଥ୍ୟ ଥିଲା, ବର୍ତ୍ତମାନ ସେଇ ତଥ୍ୟ ଆଧାରରେ କ'ଣ କ'ଣ ଅଳଙ୍କାର ବା ସୁନା ରୂପା ମୋତି ମାଣିକ୍ୟ କଥା ଯାହା କୁହାଯାଉଛି, ଅଳଙ୍କାର କଥା କୁହାଯାଉଛି, କ'ଣ ସବୁ ରହିଛି ତାକୁ ମଧ୍ୟ ମ୍ୟାଚ୍ କରାଯିବ ଯେ ପୂର୍ବ ତଥ୍ୟ ଅନୁସାରେ ବର୍ତ୍ତମାନ ସବୁ ଯେଉଁ ରତ୍ନଭଣ୍ଡାର ଭିତରେ ଯେଉଁ ରତ୍ନ ବା ଯେଉଁ ସାମଗ୍ରୀ ଗୁଡ଼ିକ ଅଛି ତାହା ଠିକ ଭାବେ ଅଛି କି ନାହିଁ। ଏ ତମାମ ଗଣତି ମଣତି ପ୍ରକ୍ରିୟା ଏବଂ କୁହାଯାଉଛି ଯେ ୟାକୁ ଡିଜିଟାଲାଇଜେସନ ମଧ୍ୟ କରାଯିବାର କଥା ପୂର୍ବରୁ ଆମେ ଶୁଣିଛେ। ଏ ସବୁ କିଛି ଗଣତି ମଣତି ଡିଜିଟାଲାଇଜେସନର ପ୍ରକ୍ରିୟା ନୂଆ ବର୍ଷ ଠାରୁ ଅର୍ଥାତ୍ 2025 ଜାନୁଆରୀ ପାଖରୁ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଯେତେବେଳେ କାର୍ତ୍ତିକ ମାସ ସରିବ, ରତ୍ନଭଣ୍ଡାରର ଭିତରେ ଯେଉଁ ଫାଟ କଥା କୁହାଯାଉଛି ବା ଜିପିଆର୍ ସର୍ଭେରୁ ପ୍ରାଥମିକ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଗୋଟିଏ ଫାଟ ରହିଛି, ସେ ଫାଟକୁ ମରାମତି କରାଯିବ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଶ୍ରୀମନ୍ଦିରରେ ଭକ୍ତମାନଙ୍କର ଭିଡ଼ ରହୁଛି, ସେଇଥିପାଇଁ ବର୍ତ୍ତମାନ କିଛି କାମ କରାଯିବ ନାହିଁ। ଯେତେବେଳେ କାର୍ତ୍ତିକ ମାସ ସରିବ ଅର୍ଥାତ୍ ନଭେମ୍ବର 15 ପରେ ରତ୍ନଭଣ୍ଡାରର ମରାମତି ବା ଏଇ ଯେଉଁ ଫାଟ ରହିଛି ତାର ମରାମତି କରାଯିବ। ପୂର୍ବରୁ ଅନେକ ଖବର ମଧ୍ୟ ରହେ ଯେ ରତ୍ନଭଣ୍ଡାର ଭିତରେ ଗୋଟିଏ ଫାଟ ରହିଛି ବା ଅନେକ ଫାଟ ରହିଛି ଯାହା ଭିତରେ ଦେଇ ପାଣି ପ୍ରବେଶ କରୁଛି, ଯାହାଫଳରେ କି ଶ୍ରୀମନ୍ଦିରକୁ ମଧ୍ୟ ଏଥିପାଇଁ ବିପଦ ରହିଛି। ଆଜି ଜିପିଆର୍ ର ଯେଉଁ ତଥ୍ୟ ରହିଛି, କାରଣ ଏହାର ଚୂଡ଼ାନ୍ତ ତଥ୍ୟ ବା ଚୂଡ଼ାନ୍ତ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ପ୍ରାଥମିକ ଭାବେ ଯେଉଁ ସୂଚନା ମିଳୁଛି, ଆ ଭିତରେ ଯେଉଁ ଫାଟ ଥିବା କଥା କୁହାଯାଉଥିଲା ତାହା ସ୍ପଷ୍ଟ ହୋଇଛି। ଏହାର ମରାମତି କରାଯିବ ଏବଂ ନୂଆ ବର୍ଷ ଠାରୁ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଡିଜିଟାଲାଇଜେସନ ମଧ୍ୟ ହୋଇପାରେ। ଏ ସମସ୍ତ ସୁନା ରୂପା ଅଳଙ୍କାର ମୋତି ମାଣିକ୍ୟ ଯାହା ବି ରହିଛି ରତ୍ନଭଣ୍ଡାର ଭିତରେ ଯେଉଁ ସାମଗ୍ରୀ ସବୁ ରହିଛି। କିନ୍ତୁ ହଁ, ଗୋଟିଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଯେ ଆମେ ଯାହା ବାରମ୍ବାର ଶୁଣି ଆସୁଥିଲୁ, ଯାହା ଚର୍ଚ୍ଚା ହେଉଥିଲା ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ରହିଛି, ଗୁପ୍ତ କୋଠରୀ ରହିଛି ଏବଂ କିଏ କହେ ଯେ ସୁଡ଼ଙ୍ଗ ରତ୍ନ ସିଂହାସନ ପର୍ଯ୍ୟନ୍ତ ରହିଛି, କିଏ କହେ ସୁଡ଼ଙ୍ଗ କୋଣାର୍କ ପର୍ଯ୍ୟନ୍ତ ରହିଛି, କିଏ କହେ ସୁଡ଼ଙ୍ଗ ସମୁଦ୍ର କୂଳ ପର୍ଯ୍ୟନ୍ତ ରହିଛି, ଲକ୍ଷ୍ମୀଙ୍କ ବାପଘର ଯେଉଁଠି ରହିଛି ସେ ପର୍ଯ୍ୟନ୍ତ ରହିଛି। କିନ୍ତୁ ଆଜି ଯାହା ଆଇନ ମନ୍ତ୍ରୀ କହୁଛନ୍ତି ବା ଯାହା ଆଇନ ମନ୍ତ୍ରୀ ମିଡିଆ ଆଗରେ ତଥ୍ୟ ରଖିଛନ୍ତି ଯେ ସେଭଳି କୌଣସି ସୁଡ଼ଙ୍ଗ ନାହିଁ କିମ୍ବା କୌଣସି ଗୁପ୍ତ କୋଠରୀ ନାହିଁ ଏବଂ କେବଳ ଯେଉଁ ରତ୍ନଭଣ୍ଡାର ଭିତରେ ଗୋଟିଏ ଫାଟ ସୃଷ୍ଟି ରହିଛି ବା ଗୋଟେ ଫାଟ ରହିଛି, ଯାହାକୁ ଖୁବ୍ ଶୀଘ୍ର ମରାମତି କରାଯିବ କାର୍ତ୍ତିକ ମାସ ପରେ ଏବଂ ଜାନୁଆରୀ ମାସରେ ଅର୍ଥାତ୍ 2025 ନୂଆ ବର୍ଷ ଠାରୁ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ବା ଯେଉଁ ଅଳଙ୍କାର ରହିଛି ତାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଇଏ ଥିଲା ବର୍ତ୍ତମାନର ଗୋଟିଏ ବଡ଼ ଖବର।
ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତରେ ନା ସୁଡ଼ଙ୍ଗ ଅଛି ନା କୌଣସି ଗୁପ୍ତ କୋଠରୀ ଅଛି, କିନ୍ତୁ ହଁ, ରତ୍ନଭଣ୍ଡାର ଭିତରେ ଗୋଟିଏ ବଡ଼ ଫାଟ ସୃଷ୍ଟି ହୋଇଛି, ଯାହାକୁ ତୁରନ୍ତ ମରାମତି କରାଯିବ।